ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜିର ଆଲୋଚନା ରହିଛି ଆହୁରି ସୁନ୍ଦର ଦିଶିବ ଶ୍ରୀକ୍ଷେତ୍ର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତ କରିଥିଲେ। ଏହି ଅବସରରେ 7ଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ପାଖାପାଖି 590 କୋଟି ଟଙ୍କାର ଖର୍ଚ୍ଚରେ ନିର୍ମାଣ ହେବ ବିଶ୍ୱ ଐତିହ୍ୟ ନଗରୀ ପୁରୀର ବିଭିନ୍ନ ପ୍ରକଳ୍ପ। 7ଟି ଯେଉଁ ପ୍ରମୁଖ ପ୍ରକଳ୍ପ ରହିଛି, 181 କୋଟି ଟଙ୍କା ବ୍ୟୟରେ ଶ୍ରୀ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ 190 କୋଟି ଟଙ୍କାର ଶ୍ରୀ ଜଗନ୍ନାଥ ବଲ୍ଲଭ ଯାତ୍ରୀ ସେବା କେନ୍ଦ୍ର ଏବଂ ଆହୁରି 4-5ଟି ପ୍ରମୁଖ ପ୍ରକଳ୍ପର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ କୁହାଯାଉଛି ନୂଆ ବର୍ଷରୁ ନବୀନ ଆରମ୍ଭ କରିଛନ୍ତି ଏଭଳି ଏକ ମେଗା ପ୍ରକଳ୍ପ ଏବଂ ଶ୍ରୀକ୍ଷେତ୍ରର ଯେଉଁ ବିକାଶ ଆସିଥିଲା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଉଥିଲେ, କୋଉଠି ନା କୋଉଠି ସେଥିରେ ଆହୁରି ଅଭିବୃଦ୍ଧି ପରିଲକ୍ଷିତ ହେବ ଏବଂ ଶ୍ରୀମନ୍ଦିରକୁ ଅଧିକ ସଂଖ୍ୟକ ଯାତ୍ରୀ ଏବଂ ଶ୍ରଦ୍ଧାଳୁ ମଧ୍ୟ ଆସିବେ। ଏସବୁ ଭିତରେ ଆହୁରି ଅନେକ ପ୍ରଶ୍ନ ବି ରହିଛି, ସେସବୁର ଆଲୋଚନା ଆଜିର ଡିବେଟ୍ରେ କରିବା। ଆଜିର କାର୍ଯ୍ୟକ୍ରମ ରହିଛି ଆହୁରି ସୁନ୍ଦର ଦିଶିବ ଶ୍ରୀକ୍ଷେତ୍ର। ଆଜିର ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ଅଲେଖ ପଢ଼ିଆରୀ, ପୂର୍ବତନ ପ୍ରଶାସକ, ଏବଂ ଦାମୋଦର ପଧାନୀ, ବରିଷ୍ଠ ସେବାୟତ, ପୁରୀ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ପଢ଼ିଆରୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ସମୟରେ ଯେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଏକ ଉତ୍ତମ ପ୍ରୟାସ ଏବଂ ସବୁଆଡ଼ୁ ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି। ପ୍ରଥମ କଥା ହେଲା, ଆଜି ଯଦି ଆମେ ଏଇ କଥା ଆରମ୍ଭ କରିବା ଯେ ଖଣ୍ଡ ଖଣ୍ଡ ବା ଏମିତି ଭାଗ ଭାଗ କାହିଁ କରାଯାଉଛି ଏବଂ ଏକାଥରେ ଗୋଟିଏ କାହିଁକି ସେଭଳି ରୋଡ଼ମ୍ୟାପ୍ ଆସୁନାହିଁ, ଯାହାଫଳରେ ଆମେ ଏକାଠି ଜାଣିପାରିବା ଯେ ଏଇ ସ୍ଥାନରେ ଏଭଳି କାମ ହେବ?
ଆପଣଙ୍କୁ ପ୍ରଥମେ ନନ୍ଦିଘୋଷ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ମୁଁ ଏତିକି କହି ରଖେ ଯେ ଓଡ଼ିଶାର ଓଡ଼ିଆ ଜାତିର ପରିଚୟ ଦେଇଛି ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଜଗନ୍ନାଥଙ୍କର ଧାମ ଶ୍ରୀକ୍ଷେତ୍ର। କୁହାଯାଏ ଦେବାନାଂ ସର୍ବ ଦେବେଷୁ ସର୍ବଦେବାନାଂ ଶ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ। କେବଳ ଇଏ କ୍ଷେତ୍ରଟି ଆମର ପରିଚୟ ଦେଇନାହିଁ, ଇଏ କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି କରିବା ମଧ୍ୟ ପ୍ରତ୍ୟେକ ଓଡ଼ିଆର ଏବଂ ବିଶେଷ ଭାବରେ ଓଡ଼ିଶାର ପ୍ରଶାସକମାନଙ୍କର ପ୍ରଧାନ ଓ ପ୍ରଥମ କର୍ତ୍ତବ୍ୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାର ପଛରେ ଯେଉଁ ପ୍ଲାନରମାନଙ୍କର ହାତ ଥାଉ, ସେ ଚିଫ୍ ସେକ୍ରେଟାରୀ ହୁଅନ୍ତୁ କିମ୍ବା ସେଠିକା କଲେକ୍ଟର ବଲବନ୍ତ ସିଂ ହୁଅନ୍ତୁ କିମ୍ବା ବି.କେ. ପାଣ୍ଡିଆନ ହୁଅନ୍ତୁ, ସମସ୍ତେ ମଧ୍ୟ ଧନ୍ୟବାଦାହ ଏବଂ ପ୍ରଶଂସାର ପାତ୍ର। କିନ୍ତୁ ପ୍ରଶଂସାର ଶ୍ରେୟ ଯିବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କାହିଁକିନା କେହି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଏତେ ଅର୍ଥ ବିନିମୟରେ ଏଭଳି କାର୍ଯ୍ୟକ୍ରମ କରିନଥିଲେ। ଆପଣ ଏଇଠି ପ୍ରଶ୍ନ ଉଠାଉଛନ୍ତି ଯେ ଇଏ କାହିଁକି ଭାଗ ଭାଗ ହେଇକରି ଇଏ କାର୍ଯ୍ୟକ୍ରମ କରାଯାଉଛି। ସେଇଠି ମୁଁ ଏତିକି କହିପାରେ ଯେ ଇଏ କାର୍ଯ୍ୟକ୍ରମକୁ ଯଦି ଗୋଟିଏ ପ୍ଲାନିଂ ଅଥରିଟି, ଗୋଟିଏ ବିଶ୍ୱସ୍ତରୀୟ ପ୍ଲାନିଂ ଅଥରିଟିକୁ ଦାୟିତ୍ୱ ଦିଆ ହୋଇଥାନ୍ତା ଏବଂ ତଦନୁସାରେ କାର୍ଯ୍ୟକ୍ରମ କରାଯାଇଥାନ୍ତା, ବୋଧହୁଏ ଇଏ ଏକାବେଳେକେ ଗୋଟିଏ ବଡ଼ ପ୍ରୋଗ୍ରାମ କରାଯାଇ ପାରିଥାନ୍ତା।
ବିଲକୁଲ ବିଲକୁଲ।
ତଥାପି ଇଏ ଭାଗ ଭାଗ ହେଇ କରାଯିବାର ଅନ୍ୟ ଏକ କାରଣ ହେଇପାରେ ଯେ 590 କୋଟି ଟଙ୍କା ଓଡ଼ିଶାର ବଜେଟର ଗୋଟିଏ ବର୍ଷର ଆର୍ଥିକ ଅଟକଳର କିଛି କମ୍ ନୁହେଁ। ତେଣୁ ୟାକୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ପ୍ରଥମେ ନଜରକୁ ଆସୁଛି ଏବଂ କରିଲେ କୌଣସି ଆପତ୍ତି ହେବ ନାହିଁ, ସେସବୁକୁ କରାଯାଉଛି। ଉଦାହରଣ ସ୍ୱରୂପ, ସମୁଦ୍ର କୂଳର 500 ମିଟର ଭିତରେ CRZ regulation ଆସୁଛି। ଆମେ ଯଦି ସମୁଦ୍ର କୂଳର 500 ମିଟର ଭିତରେ କୌଣସି କାର୍ଯ୍ୟକ୍ରମ ନେଇଯିବା, ତାହେଲେ ନିଶ୍ଚିତ ଭାବରେ କେତେବେଳେ କୋର୍ଟ କଚେରୀ ହେଇକରି ସେ କାମ ବନ୍ଦ ହେଇଯିବ। ତେଣୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଆଖି ଆଗରେ ରଖି ଯେଉଁ ଯେଉଁ କାର୍ଯ୍ୟକ୍ରମ ନିର୍ବିବାଦୀୟ ଏବଂ ସେଥିରେ କୌଣସି ଅସୁବିଧା ହେବାର ନାହିଁ, ସେଗୁଡ଼ିକୁ ବୋଧହୁଏ କରାଯାଉଛି ଏବଂ ବିଭିନ୍ନ ଫେଜ୍ରେ କରାଯିବା ଦ୍ୱାରା ଭବିଷ୍ୟତରେ ଅଧିକ ଅର୍ଥ ବ୍ୟବସ୍ଥା କଲେ ଆଉ ଅଧିକ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଢ଼ିଆରୀ ଯାହା କହୁଥିଲେ। ଶ୍ରୀଯୁକ୍ତ ପଧାନୀ ଆମ ସହିତ ଅଛନ୍ତି, ଦାମୋଦର ପଧାନୀ, ବରିଷ୍ଠ ସେବାୟତ, ପୁରୀରୁ। ଶ୍ରୀଯୁକ୍ତ ପଧାନୀ, ବଡ଼ କଥା ହେଲା ଆପଣଙ୍କୁ ଲାଗୁଛି କି ଯେ ଯାହା ଶ୍ରୀଯୁକ୍ତ ପଢ଼ିଆରୀ ମଧ୍ୟ କହୁଥିଲେ ଯେ ଓଡ଼ିଆଙ୍କର ଅସ୍ମିତା, ଓଡ଼ିଶାର ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଯେଉଁ ଏକ ବଡ଼ ପଦକ୍ଷେପ ସରକାର ନେଇଛନ୍ତି ଏବଂ ଏଇ ଯେଉଁ ଐତିହ୍ୟ ସମ୍ପନ୍ନ ପ୍ରକଳ୍ପ ତା କେଉଁଠି ନା କେଉଁଠି ଆହୁରି ମୂଲ୍ୟଯୁକ୍ତ କରିବ ଏବଂ ଓଡ଼ିଶାକୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଆସିବେ ଏବଂ ଜଗନ୍ନାଥଙ୍କର ଯେଉଁ କେଉଁଠି ନା କେଉଁଠି ତାଙ୍କର ଯେଉଁ ପ୍ରଚାର ପ୍ରସାର ତା ଆହୁରି ବୃଦ୍ଧି ହୋଇପାରିବ।
ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ଦେଖିଲେ ଆମର ଯାହା ଥିଲା, ଯେଉଁ ଚାଲାକ, ଯେଉଁ ଭିଜନ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପ୍ରୋଗ୍ରାମଟି କଲେ, ଏଇଟାକୁ ଯେକୌଣସି ଲୋକ ତାଙ୍କୁ ଧନ୍ୟବାଦ ନ ଦେଇ ରହିପାରିବ ନାହିଁ। ସେ ଆମର ଲଙ୍ଗ୍ ସର୍ଭିଂ ତ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ସେ ଷ୍ଟେଟ୍ସମ୍ୟାନ୍ ଆଡ଼କୁ ଚାଲିଗଲେ। ଆପଣ ଦେଖନ୍ତୁ, 2200 କୋଟି ଟଙ୍କା ବଳରେ ଆମର ନବକଳେବର ହେଇଥିଲା। ନବକଳେବରରେ ମଧ୍ୟ ଏତେ ଟଙ୍କା ଖର୍ଚ୍ଚ ହେଇକରି ଯେଉଁ ପ୍ରକାର କାମ ହେଇଥିଲା, ଏଇ ଯେଉଁ 590 କୋଟି ବଳରେ ଯେଉଁ କାମ ହେବ, ଇଏ ସମସ୍ତଙ୍କୁ ବଳିଯିବ। କାହିଁକି ନା ଜଗନ୍ନାଥ ମନ୍ଦିର ସାରା ଭାରତବାସୀ ଆସୁଥିଲେ, ବିଶ୍ୱରୁ ବି କିଛି ଲୋକ ଆସି ଦେଖୁଥିଲେ। କିନ୍ତୁ ଜଣାପଡ଼ୁଛି ଏଇ ଯେଉଁ ଭିଜନ ନେଇକରି ସେ ଯେଉଁ ଉଚ୍ଛେଦ ଆରମ୍ଭ କଲେ, 75 ମିଟର କଲେ, ବହୁତ ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକୁ ଏବଂ ଲୋକଙ୍କ ମନରେ ଯେଉଁ ଗୋଟେ ସଂଶୟ ଥିଲା ଯେ ନାଇଁ, ଏଇ କ'ଣ ପ୍ରକୃତରେ ଦେବେ, କାରଣ ରାଜନୈତିକ ଲୋକମାନେ ଯାହା କହନ୍ତି କରନ୍ତି ନାହିଁ। କିନ୍ତୁ ସେଇ ଯେଉଁ ଦକ୍ଷତାର ପରିଚୟ ଦେଲେ ଯେ ସମସ୍ତେ ଲୋକମାନେ ଆଗ୍ରହ ହେଲେ ସେମାନଙ୍କର ଜାଗା ଦେଇଦେବା ପାଇଁ, ମଠମାନେ ମହନ୍ତମାନେ ମଧ୍ୟ ମାନେ ରାଜି ହେଲେ। ତେଣୁ ଯେଉଁ ସବୁଠୁ କଷ୍ଟ କାମଟା ମୁଖ୍ୟମନ୍ତ୍ରୀ ହାତ ନେଲେ ଓ ଯେଉଁ କାମ ଆମର ପୁରୀ ଜିଲ୍ଲାପାଳଙ୍କୁ ଦେଲେ, ସେ ଜିଲ୍ଲାପାଳ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ମୂଳରୁ ତ ସବୁ ଜିନିଷରେ କିଛି କିଛି ବିରୋଧ ହୁଏ। ଆମେ ମଧ୍ୟ ଏଇ କାମକୁ ବିରୋଧ କରୁଥିଲୁ। ଆମେ ବି କେହି ବିଶ୍ୱାସ କରିପାରୁନଥିଲୁ ଯେ ସତରେ କ'ଣ ଏଇଭଳିଆ ଗୋଟେ କାମ ହେବ କି। କିନ୍ତୁ ବର୍ତ୍ତମାନ ପ୍ରାୟ ଉଚ୍ଛେଦ ପ୍ରକ୍ରିୟା ପ୍ରାୟ ହେଇସାରିଛି, ଆଉ ଅଳ୍ପ କିଛି ବାକି ଅଛି, ସେଥିରେ ମଧ୍ୟ ବାଧାବିଘ୍ନ କିଛି ରହିବ ନାହିଁ। ସେଇ କଷ୍ଟକର କାମଟୁ ନେଲା ପରେ ଯେଉଁ ଚାଲାକ ଚତୁର ଲୋକ, ଯେଉଁ ଇଞ୍ଜିନିୟର ମାନେ ଯେଉଁଟା ପ୍ଲାନ୍ ଦେଇଛନ୍ତି କି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପଛରେ ଯେଉଁମାନଙ୍କର ଭିଜନ ରହିଛି ଏଇଭଳିଆ କଥା କରିବା ପାଇଁ, ସେମାନଙ୍କୁ ନିଶ୍ଚିତ ଭାବରେ ଅନ୍ତରରୁ ଧନ୍ୟବାଦ ଦେବାକୁ ପଡ଼ିବ। କାରଣ ପୁରୀ ଗୋଟେ ସହର, ହଜାର ବର୍ଷ କ'ଣ, ଆହୁରି ବହୁତ ପୁରୁଣା ସହର। ସେଥିରେ ଯେଉଁ ଗଳି କନ୍ଦି ଯାହା ହେଇକରି ପୁରୀର ଯେଉଁ ଭୌଗୋଳିକ ମାନଚିତ୍ର ପୁରା ଅସ୍ତବ୍ୟସ୍ତ ହେଇଯାଇଥିଲା, ତାକୁ ବର୍ତ୍ତମାନ ଗୋଟେ ସମ୍ୟକ ଭାବରେ ଗୋଟେ ସିଧା ରାସ୍ତାକୁ ଅଣାଯାଉଛି, ଯାହାକି ପୁରୀଟା ସମସ୍ତେ ଏକ୍ସପୋଜ୍ ହେବ ସାରା ବିଶ୍ୱ ପାଖରେ। ବିଶ୍ୱ ସାରା ଲୋକଙ୍କର କମ୍ୟୁନିକେସନ୍, ରହିବା ଖାଇବା ସବୁ ପ୍ରକାର ସୁବିଧା ହେଲେ ଆହୁରି ବହୁତ ଆସିବ। ଏହାଦ୍ୱାରା କ'ଣ ଖାଲି କ'ଣ ଏଇ ଯେଉଁ ପୁରୀ ଲୋକମାନେ ଯେଉଁ କହୁଛନ୍ତି ନା ଆମର କିଛି ଉପକାର ହେବନି, କିନ୍ତୁ ବାହାର ଲୋକଙ୍କର ଉପକାର ହେବ, ସେଇଟା ଠିକ୍ ନୁହଁ। କାରଣ ଏତେ ଲୋକ ପୁରୀକି ଆସିବେ, ଏତେ ସୁବିଧା, ଗମନାଗମନ, ରହିବା ଖାଇବା ସୁବିଧା ହେଲା ପରେ ଅଟୋମେଟିକାଲି ସେମାନଙ୍କର ଗୋଟେ ଯେଉଁ ଆମର ଅଛି ଟୁରିଜିମର ଡେଭଲପମେଣ୍ଟ, ଏଇଟା ଗୋଟେ ଅତ୍ୟନ୍ତ ଭାବରେ ବହୁଳ ପ୍ରସାରିତ ହେବ। ଟୁରିଜିମରେ ସେମାନଙ୍କର ଇନକମ୍ ବଢ଼ିବ, ସମସ୍ତଙ୍କର ମଙ୍ଗଳ ହେବ। ତାପରେ ଯେଉଁ ଭିଜନ ଦେଖିଛି, ଯେଉଁ ଶ୍ରୀ ସେତୁଟା, ସେଇଟା କିଏ ପରିକଳ୍ପନା କଲା, ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଶ୍ରୀ ସେତୁ ପରେ ଆସିଲା ଆମର ମାର୍କେଟ ଛକରେ ଯେଉଁ ବିଲ୍ଡିଂଟା କରାଯାଉଛି, ମାର୍କେଟ ଛକରେ ଯେଉଁଟା ବହୁତଳ ଆମର ହେବ ନାହିଁ, ସେଠି ସବୁ ଦୋକାନ ଘର ହେବ, ମାର୍କେଟ କମ୍ପ୍ଲେକ୍ସ ହେବ। ଯେଉଁମାନେ କ୍ଷୟକ୍ଷତି ହେଇଛନ୍ତି, ଯେଉଁ ଦୋକାନୀମାନେ, ଛୋଟ ଛୋଟ ଦୋକାନୀମାନେ, ସେଠାରେ ସେଟା ନିଶ୍ଚିତ ଭାବରେ ସେଠି ଅବସ୍ଥାପିତ ହେବେ ଏବଂ ତାଙ୍କ ମନରେ ଯେଉଁ ରୋଷ ରହିଛି ସେଇଟା ମଧ୍ୟ ତାଙ୍କର ସାକାର ହେବ।
ବିଲକୁଲ, ଦୁଇ ତିନିଟି ପ୍ରସଙ୍ଗ ସାମ୍ନାକୁ ଆସିଲାଣି। ଆସିବି ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପଢ଼ିଆରୀ, ଯାହା ଶ୍ରୀଯୁକ୍ତ ପ୍ରଧାନୀ କହୁଥିଲେ, ଦୁଇଟି ଜିନିଷ ଉଲ୍ଲେଖ ମୁଁ କରୁଛି। ଗୋଟିଏ କଥା ହେଲା ଯେ ନବୀନ ପଟ୍ଟନାୟକ ଯାହା କଲେ ବା ସରକାର ଷ୍ଟେଟ୍ସମ୍ୟାନ୍ ଆଡ଼କୁ ଯିବା କଥା ଯେଉଁ କଥା, ଅର୍ଥାତ୍ ଦୀର୍ଘ ବର୍ଷ ଧରି ସରକାର ରହିବା ପରେ କେଉଁଠି ନା କେଉଁଠି ବହୁ ସରକାର ପୂର୍ବରୁ ମଧ୍ୟ ପ୍ରୟାସ କରିଛନ୍ତି, କିନ୍ତୁ ଏଇଠି ଆପଣ ସେଥିରେ ଏକମତ ହେବେ କି ବା ତାକୁ କେମିତି ବିଶ୍ଳେଷଣ କରିବେ? ବିଶ୍ୱାସ ନ ଆସିବା ପର୍ଯ୍ୟନ୍ତ ଲୋକେ ପ୍ରସଙ୍ଗରେ ରାଜି ହେବା କଥା ନୁହେଁ। ହୁଏତ ଏତେ ବର୍ଷ ପରେ ସେଇ ବିଶ୍ୱାସଟା କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ଜନ୍ମେଇଛନ୍ତି। ତାର ଫଳସ୍ୱରୂପ ଯେଉଁ କଥା ଶ୍ରୀଯୁକ୍ତ ପ୍ରଧାନୀ ମଧ୍ୟ କହୁଥିଲେ, କିଏ ଜାଗା ନିଜର ଛାଡ଼ିଦେବ 75 ମିଟର ଭିତରେ ଯେଉଁମାନଙ୍କର ଥିଲା, ଏବଂ କିଏ କହିବ ଯେ ମୋ ଜାଗା ନେଇଯାଆନ୍ତୁ ଏବଂ ସେଠି ହେରିଟେଜ୍ କରିଡର କରନ୍ତୁ, କେତେବେଳେ ଜଣେ ସେତେବେଳେ କରିବ?
ପ୍ରଶ୍ନଟା ଆଉ ଟିକେ ଆପଣ ସ୍ପଷ୍ଟ କରିବା ଦରକାର।
ଅର୍ଥାତ୍ ପ୍ରଶାସନ ଉପରେ ଲୋକଙ୍କର ବିଶ୍ୱାସ କେତେବେଳେ ଆସିବ ଯେ ପ୍ରଶାସନ ଆମକୁ ଠକିଦେବନି ତ, 75 ମିଟର ହେରିଟେଜ୍ କଥା କହି ଅଲଗା ଆଡ଼େ ଜମି ଲଗେଇବେନି ତ? ମୋ କହିବା କଥା ଯେ 20 ବର୍ଷ ସରକାର ବା ଶାସନରେ ରହିବା ପରେ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ଏବେ ନବୀନ ପଟ୍ଟନାୟକ ଷ୍ଟେଟ୍ସମ୍ୟାନ୍ ଆଡ଼କୁ ଯାଉଛନ୍ତି ବା ତାଙ୍କ ଉପରେ ଲୋକଙ୍କର ସେତିକି ଭରସା ଆସିଲାଣି, ସିଏ ବି ଲୋକଙ୍କ ଭରସା ସେତିକି ଜିତିଲେଣି, ଯାହାଫଳରେ ପୁରୀର ଲୋକମାନେ ଜମି ବି ଛାଡ଼ିଲେ?
ଜେରେମି ବୋଲି ଜଣେ ଇଂରାଜୀ ପ୍ରାବନ୍ଧିକ, ସେ କହିଥିଲେ, ଷ୍ଟେଟ୍ସମ୍ୟାନ୍ କିଏ? A politician thinks of next election, a statesman thinks of next generation. ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଇଏ ଗୋଟିଏ ଜେନେରେସନ୍, ଜନଗଣ, ଭବିଷ୍ୟତର ଜନଗଣ ଆ ଦ୍ୱାରା ଉପକୃତ ହେବେ, ଏଥିରେ ସନ୍ଦେହ ଅବକାଶ ନାହିଁ। ଏଇଠି ପ୍ରଧାନୀ ବାବୁ ଯେଉଁ କଥାଟିଏ କହିଲେ ଯେ କେବଳ ବାହାର ଲୋକ ଉପକୃତ ହେବେ ବୋଲି କେତେକଙ୍କର ସନ୍ଦେହ ଆସୁଛି, ପ୍ରକୃତରେ ପୁରୀରେ ଯଦି ହୋଟେଲ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ ଲୋକ ଆସିବା ଦ୍ୱାରା, ତାହେଲେ ମଧ୍ୟ ସେଠିକାର ଲୋକମାନେ ଉପକୃତ ହେବେ, ବାଣିଜ୍ୟ ବ୍ୟବସାୟ ବୃଦ୍ଧି ଘଟିବ ଏବଂ ସାଧାରଣ ଭାବରେ ପୁରୀର ଉନ୍ନତି ହୋଇପାରିବ।
ମାଲେସିଆରେ ଆମେ ଜେଣ୍ଟିଂ ହାଇୱେ ଦେଖୁଛେ, ସେଠି PPP ମୋଡ଼ରେ ତିନିଟା ପାହାଡ଼ ଉପରେ ଗୋଟିଏ କରାଗଲା ପାନ୍ଥଶାଳା ଏବଂ ତାର ଡେଭଲପମେଣ୍ଟ କରାଗଲା, ଟୁରିଜିମ୍ ଡେଭଲପମେଣ୍ଟ କରାଗଲା। ରବର ଚାଷ ଉପରେ ନିର୍ଭର କରୁଥିବା ଗୋଟିଏ ଦେଶ ବର୍ତ୍ତମାନ ପୃଥିବୀର ଅନ୍ୟତମ ସମୃଦ୍ଧିଶାଳୀ ରାଷ୍ଟ୍ରରେ ପରିଣତ ହେଲା, କାରଣ ଟୁରିଜିମ୍ ଡେଭଲପମେଣ୍ଟରେ ଏତେ ସଂଖ୍ୟାରେ ଲୋକ ସେଠିକି ଆସିଲେ, ସେ କେବୁଲ କାରରେ ଆସନ୍ତୁ, ସେ ଟ୍ରେନରେ ଆସନ୍ତୁ, ଆସିକରି ଏତେ ସମବେତ ହେଲେ ଏବଂ ସେଥିରୁ ଏତେ ରାଜସ୍ୱ ପାଇଲେ ଯେ ଯାହାଫଳରେ ସିଏ ଗୋଟିଏ ସମୃଦ୍ଧିଶାଳୀ ରାଷ୍ଟ୍ର ହିସାବରେ ପରିଣତ ହେଇପାରିଲା। ତେଣୁ ଆମର ଅନେକ ସ୍କୋପ୍ ରହିଛି ଟୁରିଜିମ୍ ଡେଭଲପମେଣ୍ଟ କରିବା ପାଇଁ।
ଯାହାକୁ ଆମେ
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା ଦ୍ୱାରା ଏଭଳି ଡେଭଲପମେଣ୍ଟ ହେଇପାରିବ ଟୁରିଜିମ୍ର।
ଶ୍ରୀଯୁକ୍ତ ପଧାନୀ, ଆସିବି ଏହି ପ୍ରସଙ୍ଗରେ। ଅର୍ଥାତ୍ ବାହାର ସୌନ୍ଦର୍ଯ୍ୟକରଣ ଆମେ ଦେଖୁଛନ୍ତି, ବାହାର ସୌନ୍ଦର୍ଯ୍ୟକରଣ ମଧ୍ୟ ତାକୁ ସମସ୍ତେ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। କେଉଁଠି ନା କେଉଁଠି ଆଉ ଗୋଟିଏ ବଡ଼ ପ୍ରଶ୍ନ ଆସିବା ସ୍ୱାଭାବିକ ଏବଂ ସମସ୍ତଙ୍କ ମନରେ ସେୟା ବି ଆସୁଛି, ଯେଉଁ ସଂସ୍କାର କଥା ଉଠିଥିଲା, ଶ୍ରୀମନ୍ଦିର ସଂସ୍କାର କଥା, ଯେ ତାର କାର୍ଯ୍ୟକାରିତାକୁ ଆପଣ କିଭଳି ଦେଖୁଛନ୍ତି? ସୁପ୍ରିମକୋର୍ଟରେ ମାମଲା ଚାଲିଛି, ଏ ପ୍ରସଙ୍ଗରେ ମଧ୍ୟ ପୁରୀ ଜଜ୍ଙ୍କର ଯେଉଁ ପ୍ରସ୍ତାବ ରହିଥିଲା କିଛି ଲାଗୁ ବି କରାଯାଇଛି, ତାକୁ କିଭଳି ଭାବରେ ଦେଖୁଛନ୍ତି? ଟାଇମ୍ ଫ୍ରେମ୍ରେ ଯାହା ହେବା କଥା, କାରଣ କୈବଲ୍ୟ କଣିକା ଟିକେ ପାଇବା ପାଇଁ ସମସ୍ତଙ୍କର ଆଶା ଥାଏ, ତେଣୁ ସେସବୁ କ୍ଷେତ୍ରରେ କିଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ସଂସ୍କାର ପ୍ରକ୍ରିୟା ଯାହା ଚାଲିଥିଲା, ଯାହାଫଳରେ କି ଅତୀତରେ ଆମର ଗୋଟେ ଆନ୍ଦୋଳନ ମଧ୍ୟ ହେଇଥିଲା, କ୍ଷୟକ୍ଷତି ବି ହେଇଥିଲା, କିଛି ଲୋକଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ଏଇଟାକୁ ଟିକେ ଟିକେ ଚାଲାକର ସହିତ, ବୁଦ୍ଧିମାନର ସହିତ କରିଥିଲେ ଏଭଳିଆ ହେଇନଥାନ୍ତା। ଏବଂ ଯେଉଁ ଜିନିଷଟା ରହୁଛି ଆମର, ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ସମସ୍ତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ସେ ମଙ୍ଗଳ ଚାହାନ୍ତି। କଥା ହେଉଛି, ଯେଉଁ ସଂସ୍କାର ପ୍ରକ୍ରିୟାରେ ଧାଡ଼ିରେ ଲୋକ ଯିବେ, ଜଗନ୍ନାଥଙ୍କ ପାଖକୁ ଯିବେ, ଭିତର କାଠ ପାଖକୁ ଯିବେ, ସେଠୁ ଦର୍ଶନ ସାରି ପୁଣି ଚାଲିଯିବେ, ଏହାଦ୍ୱାରା ସେବାୟତମାନଙ୍କର କିଛି କ୍ଷତି ଘଟିବ ନିଶ୍ଚିତ ଭାବରେ। କାରଣ ସେମାନେ ଆଉ ସେବାୟତକୁ ଖୋଜିବେ ନାହିଁ, ଦର୍ଶନ କରିବେ ନାହିଁ, ଫଳରେ ଯେଉଁଥିରେ କି ତାଙ୍କର ଇନକମ୍ ମଧ୍ୟ ହେବ ନାହିଁ, ସେମାନେ ବଞ୍ଚିବେ କେମିତି? ଏଇଟା ଉପରେ ଟିକେ ଧ୍ୟାନ ଦିଆଯିବା ଦରକାର। ଯଦି ପ୍ରକୃତ ଲୋକ, ଯେମିତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଏ ଅଛନ୍ତି ମୁଁ କହିପାରିବିନି, କିନ୍ତୁ ଯେଉଁ ଭିଜନାରୀ ମାନେ ଅଛନ୍ତି, ଏତେ ଏତେ ସୁନ୍ଦର କାରୁକାର୍ଯ୍ୟ କରିପାରିଲେ, ଏତେ ସୁନ୍ଦର ଯୋଜନା କରିପାରିଲେ, ସେ ସେମାନେ ଠିକ୍ ଲୋକଙ୍କୁ ପିକଅପ୍ କରିବେ, ସେ ସମସ୍ୟାର ମଧ୍ୟ ସମାଧାନ ହେଇପାରିବ। ଏଇ ଯେଉଁ ସଂସ୍କାର ପ୍ରକ୍ରିୟା ମଧ୍ୟ ସୁରୁଖୁରୁରେ ହେଇପାରିବ, ଗଣ୍ଡଗୋଳ ହେବ ନାହିଁ, ସେବାୟତମାନେ ମଧ୍ୟ ସନ୍ତୁଷ୍ଟ ହେବେ। କିନ୍ତୁ ସେଇଟା ଉପରେ ଟିକେ ଦୃଷ୍ଟି ଦିଆଯାଇ ନାହିଁ, ସେଥିପାଇଁ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାହିଁକି ଯେଉଁଠି ଦେଖନ୍ତୁ, ଆପଣ ଦେଖନ୍ତୁ, ତିରୁପତିରେ ତ କାହିଁ ସେବାୟତମାନେ ରିଭୋଲ୍ଟ କରୁନାହାନ୍ତି, ପୁରୀରେ କାହିଁକି କଲେ? ସେମାନେ କେମିତି ସନ୍ତୁଷ୍ଟ ଅଛନ୍ତି? ତାହେଲେ ସେଇ ପ୍ରକ୍ରିୟା ଏଠାରେ ମଧ୍ୟ ଲାଗୁ କରିଦେଲେ ହେବ।
ତାହେଲେ ଆପଣ କୋଉଠି ନା କୋଉଠି ସେଥିରେ କହୁଛନ୍ତି କି ଯେଉଁ 1952 ମସିହାର ଶ୍ରୀମନ୍ଦିର ଆଇନ ଥିଲା ତାକୁ କୋଉଠି ନା କୋଉଠି ସେଥିରେ ସଂଶୋଧନ, କାରଣ ଆପଣ ବି ତ ପୂର୍ବରୁ ମଧ୍ୟ କହିଛନ୍ତି ଯେ ସଂଶୋଧନର ଆବଶ୍ୟକତା ଅଛି, କାରଣ ଆମେ 70 ବର୍ଷ ତଳର ଆଇନ ଅନୁସାରେ କୋଉଠି ନା କୋଉଠି ପରିଚାଳିତ ହେଉଛନ୍ତି।
ସଂସ୍କାର ପ୍ରକ୍ରିୟା ଗୋଟେ ଅସମ୍ଭବ ପ୍ରକ୍ରିୟା ନୁହେଁ, ସମ୍ଭବ ପ୍ରକ୍ରିୟା। ଆମର ସାତ ପାଞ୍ଚ ଯାଏଁ ଧାଡ଼ି ଯାଉଛି ସାତ।
ଆପଣଙ୍କୁ ଲାଗୁଛି କି ବିଧାନସଭାର ପରବର୍ତ୍ତୀ ଅଧିବେଶନରେ ଏ ଆଇନର ସଂଶୋଧନ ଜରୁରୀ ବୋଲି?
ନିଶ୍ଚିତ ଭାବରେ it is high time, ଏଇଟା ହାଇ ଟାଇମ୍ ହେଇଗଲାଣି। ଯେଉଁ ଗୁଡ଼ାକ ଭୁଲ ଭଟକା ରହିଛି ଶ୍ରୀମନ୍ଦିର ଆଇନରେ, 1955 ଯେଉଁଟା ଲାଗୁ ହେଇଥିଲା, 92ରେ କ୍ରିଏଟ୍ ହେଲା, 55ରେ ଯେଉଁଟା ଲାଗୁ ହେଲା, ସେଥିରେ ଟିକେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଦରକାର। କାରଣ ଯେଉଁ ଆମର ଶ୍ରୀମନ୍ଦିର ଆକ୍ଟ, ଜଗନ୍ନାଥ ମନ୍ଦିର ଟେମ୍ପଲ୍ ଆକ୍ଟ ରହିଛି, ଆକ୍ଟ ଆଣ୍ଡ ସବସିକ୍ୱେଣ୍ଟ ରୁଲ୍ ମଧ୍ୟ ରହିଛି, ସେଥିରେ ସେବାୟତମାନେ ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ସବୁ ଜିନିଷ ତାଙ୍କ ସରକାରଙ୍କ ପାଖରେ ଅଛି। ସେଇଟାକୁ ତା ଭିତରେ ଡିପ୍ଲି ଟିକେ ଷ୍ଟଡି କରି କେଉଁଟା ସମୟକ୍ରମେ ପରିବର୍ତ୍ତନଟା ଅବଶ୍ୟମ୍ଭାବୀ, ସେଇଟାକୁ କେଉଁ ଭଳିଆ ଚେଞ୍ଜ କରିହେବ, କେମିତି ଲୋକଙ୍କର ସୁବିଧା ହେବ, କେମିତି ସେବାୟତମାନେ ସିଷ୍ଟମେଟିକାଲି ହେବେ। ଆପଣମାନେ ଦେଖୁଛନ୍ତି ହୁଣ୍ଡିରେ ଯେଉଁ ଟଙ୍କା ପ୍ରତିଦିନ ମିଳୁଥିଲା 1.5 ଲକ୍ଷ, 2 ଲକ୍ଷ, 1.5 ଲକ୍ଷ, 2, ସେଇଆ ଚାଲିଛି। ହ୍ୱେରାଜ୍ ଅଦର ଟେମ୍ପଲରେ ବହୁତ ଅଧିକା ମିଳୁଛି। ତେଣୁ ତା ଉପରେ ଟିକେ ଧ୍ୟାନ କଲେ ଜଗନ୍ନାଥଙ୍କର ହୁଣ୍ଡିରୁ ମଧ୍ୟ ଆୟ ବଢ଼ିବ, ଯେଉଁଟାକି ସେଇ ସେବାୟତଙ୍କ କଲ୍ୟାଣରେ ଲାଗିପାରିବ। କିନ୍ତୁ ଯଥା ସାତ ପାହାଚରୁ ଯେଉଁ ଧାଡ଼ିଟା ବର୍ତ୍ତମାନ ଭାଙ୍ଗି ଦିଆଯାଉଛି, ସେଥିରେ କେତେ ଲୋକ ମଧ୍ୟ ବି ଅସନ୍ତୁଷ୍ଟ ହେଉଛନ୍ତି, କାରଣ ସେମାନେ ଜଗନ୍ନାଥଙ୍କ ଭିତର କାଠ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ସେଇ ବାହାରୁ ବାହାରୁ ବାହାରକୁ ପଳଉଛନ୍ତି। ଏବେ ଆପଣମାନେ ଦେଖିଥିବେ, ଖବରକାଗଜରେ ମଧ୍ୟ ବାହାରିଛି, ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି। ଆମର ସଂସ୍କାର ପ୍ରକ୍ରିୟାରେ ଯେଉଁ ପୁରୀର ମାନ୍ୟବର ଜଜ୍ ଯେଉଁଟା ଲେଖିଥିଲେ ଯେ ସେମାନେ ଦର୍ଶନ କରିବେ, ଶେଷ ପାଇଁ ଯାଏଁ ଧାଡ଼ିଟା ରହିବ, କିନ୍ତୁ ଧାଡ଼ିଟା ସେଇଠି ଭାଙ୍ଗି ଦିଆଯାଉଛି। ଏଇଟା ଗୋଟେ ଷ୍ଟାମ୍ପିଡ୍ ସୃଷ୍ଟି କରୁଛି ତା ଭିତରେ, ଯେଉଁଟାକି ଠିକ୍ ନୁହଁ। ତାକୁ ମଧ୍ୟ ଧ୍ୟାନ ଦେବା ଦରକାର। ତାକୁ ଟିକେ ବିଜ୍ଞତାର ସହିତ ଯଦି କାର୍ଯ୍ୟକାରୀ କରାଯିବ ସେଥିରେ ମଧ୍ୟ ସୁରୁଖୁରୁରେ କରାଯିବ, ଲୋକଙ୍କର ଅମଙ୍ଗଳ ହେବ ନାହିଁ, ପ୍ଲସ୍ ସେବାୟତମାନଙ୍କର ମଧ୍ୟ ବି ଅମଙ୍ଗଳ ହେବ ନାହିଁ ନିଶ୍ଚିତ।
ତାହେଲେ ହେବ ନିଶ୍ଚିତ ଭାବରେ। ଠିକ୍ ଅଛି, ଆସିବି ଆପଣଙ୍କ ପାଖକୁ ଆସିବି। ଆହୁରି ସୁନ୍ଦର ଦିଶିବ ଶ୍ରୀକ୍ଷେତ୍ର ଏବଂ ଯେଉଁ ଯାହା ଦାମୋଦର ପ୍ରଧାନୀ ମଧ୍ୟ କହୁଥିଲେ, ଡକ୍ଟର ଅଲେଖ ପଢ଼ିଆରୀ ଆମ ସହିତ ଆଲୋଚନାରେ ସାମିଲ ଅଛନ୍ତି। ବର୍ତ୍ତମାନ ସମୟରେ ଯେ କୋଉଠି ନା କୋଉଠି ଯେ ପୁରୀ, ଲିଙ୍ଗରାଜ ଏବଂ କୋଣାର୍କ ଏ ତିନୋଟିର କିଛି ଦିନ ତଳେ 5T ସଚିବ ମଧ୍ୟ କୋଣାର୍କ ଗସ୍ତ କରିଥିଲେ, ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ସେଠି ମଧ୍ୟ କିଭଳି ନକ୍ସା ତିଆରି ହେବ ତା ବି ବୁଲି ଦେଖିଥିଲେ। ଆପଣଙ୍କୁ ଲାଗୁଛି କି ଏଇଟା ରାଜ୍ୟର ଅନ୍ୟାନ୍ୟ କୀର୍ତ୍ତିରାଜିକୁ ମଧ୍ୟ ସମ୍ପ୍ରସାରିତ ହେବ ନା ଏଇ ସ୍ୱର୍ଣ୍ଣ ତ୍ରିଭୁଜରେ ହିଁ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ ସୀମିତ ହୋଇ ରହିଯିବ?
ଇଏ ଅନ୍ୟ ସ୍ଥାନକୁ ସମ୍ପ୍ରସାରିତ ହେବାରେ କିଛି ବାଧା ନାହିଁ। ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି ଓଡ଼ିଶାରେ। ଚିଲିକା ଭଳିଆ ପର୍ଯ୍ୟଟନ ସ୍ଥଳୀ ଯିଏ ସମଗ୍ର ଭାରତରେ ମଧ୍ୟ ଯାହାର ସ୍ଥାନ ପାଇଛି ଏବଂ କୋଣାର୍କ ଭଳି ପର୍ଯ୍ୟଟନ ସ୍ଥଳୀ ଯିଏ ବି ସ୍ଥାନ ପାଇଛି। ତା ଛଡ଼ା ଅନେକ ପର୍ଯ୍ୟଟନ ସ୍ଥଳୀ ଯଥା ଶିମିଳିପାଳ, ଭିତରକନିକା, ଡାଙ୍ଗମାଳ ଏସବୁ ରହିଛି। ଏସବୁର ବିକାଶ ପ୍ରଭୂତ ପରିମାଣରେ ହେଇପାରି ନାହିଁ ଏବଂ ଆର ବିକାଶ ହେବା ପାଇଁ ଆମକୁ ଗୋଟିଏ ନିର୍ଦ୍ଦିଷ୍ଟ ଆପ୍ରୋଚ୍ ନେବାକୁ ପଡ଼ିବ। ସେଇ ଆପ୍ରୋଚରେ କେଉଁଠି କେମିତି ଟିକେ ଦୋଷ ତ୍ରୁଟି ରହିଲା ଭଳିଆ ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି। ଧରନ୍ତୁ PPP ମୋଡ଼ରେ ଗୋଟିଏ କଥା ମୁଁ କହିବି। ଧରନ୍ତୁ ପଞ୍ଚଲିଙ୍ଗେଶ୍ୱର ଉପରକୁ ଆମେ ଗୋଟିଏ କେବୁଲ କାରଟିଏ କିମ୍ବା ଗୋଟିଏ ରୋପୱେଟିଏ କରିବା।
ଆପଣ ତ ବାଲେଶ୍ୱର କଲେକ୍ଟର ଥିଲେ।
ଥିଲି। ତେଣୁ ମୁଁ ସେଇଠି ଯୋଜନା କରିଥିଲି, ତାର ଯୋଜନା ସଫଳ ହେବା ପୂର୍ବରୁ ମୋର ବଦଳି ହେଇଗଲା। ତ ସେଇଟା କଲେ PPP ମୋଡ଼ରେ କଲିକତାରେ ଗୋଟିଏ ପାର୍ଟି ରାଜି ହେଇଥିଲେ ଯେ ଯାହା ଆୟ ହେବ 80% ଆମକୁ ଦେବେ, 20% ସିଏ ନେବେ, ଆମେ ତାଙ୍କୁ କିଛି ଦେବୁନୁ, କେବଳ ଆଲାଓ କରିବୁ ରୋପୱେଟିଏ କରିବା ପାଇଁ। ଠିକ୍ ସେମିତି ବିଭିନ୍ନ ସ୍ଥାନର ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ବହୁ କାର୍ଯ୍ୟକ୍ରମ କରିହେବ। ସେଇଟା ଯଦି ଆମେ PPP ମୋଡ଼ରେ କରୁ ଏବଂ ଠିକ୍ ଭାବରେ ସେମାନଙ୍କ ସହିତ ସର୍ତ୍ତ ରଖିକିରି MOU କରିକିରି ଯଦି କରାଯାଏ, ତାହେଲେ ରାଜ୍ୟ ସରକାରଙ୍କର ଅର୍ଥ ବ୍ୟୟ ହେବ ନାହିଁ ଏବଂ ଆମର କିଛି ମଧ୍ୟ ଆୟ ଆସିବ, ଯେଉଁ ଆୟ ପାଇଁ ସିଙ୍ଗାପୁର, ମାଲେସିଆ ଭଳି ଆମର ଏସିଆନ୍ କଣ୍ଟ୍ରିଜ୍ ମାନେ ମଧ୍ୟ ତାଙ୍କର ରିସୋର୍ସ ମୋବିଲାଇଜେସନ୍ ବହୁ ପରିମାଣରେ ହେଇପାରିଛି।
କରିପାରିବେ। ତାପରେ ଆଉ ଗୋଟେ କଥା ସାର୍, ଯେଉଁ କଥା ଶ୍ରୀଯୁକ୍ତ ପଧାନୀ ମଧ୍ୟ କହୁଥିଲେ, ତାପରେ ତାଙ୍କ ପାଖକୁ ଯିବି ଯେ ବର୍ତ୍ତମାନ ସମୟରେ ଯେଉଁ ଦର୍ଶନ ହେଉଛି, ଯେଉଁ କଥା ସେ କହୁଥିଲେ ଯେ ମଝିରୁ ଭାଙ୍ଗି ଯାଉଛି ଏବଂ ସେଥିରେ ଆହୁରି ବ୍ୟବସ୍ଥିତ ହେବା ଜରୁରୀ। ତା ସହିତ ଆଉ କ'ଣ କ'ଣ ଆପଣ ଯେଉଁ କଥା କହୁଥିଲେ ଯେ ଆହୁରି କିଛି ପ୍ରସ୍ତାବ ରହିଛି ଯାହା ଉପରେ ନିଶ୍ଚିତ ଭାବରେ ପ୍ରଶାସନ ହେଉ ବା ରାଜ୍ୟ ସରକାର ଦୃଷ୍ଟି ଦେବା ନିହାତି ଜରୁରୀ, ସେସବୁ ଦିଗ ପ୍ରମୁଖ ଭାବରେ ଆପଣଙ୍କ ଦୃଷ୍ଟିରେ କ'ଣ ସବୁ?
ମୁଁ ଭାବୁଥିଲି ଯେ ଏଇଟା ଗୋଟେ ପ୍ରପର ପ୍ଲାନିଂ ଗୋଟିଏ କରାଯାଉ। ଯେମିତି ଭୁବନେଶ୍ୱର ଚଣ୍ଡିଗଡ଼କୁ ପ୍ଲାନିଂ କରାଗଲା, ଠିକ୍ ସେମିତି ପୁରୀ ବର୍ତ୍ତମାନ ଛୋଟିଆ ସହରଟିଏ ଅଛି, ତାକୁ ପ୍ରପର ପ୍ଲାନିଂ ନ କରିକିରି ଖାଲି ଆମେ ଆପ୍ରୋଚରେ ଗୋଟିଏ ବେଷ୍ଟ ଆଇକୋନିକ୍ ସିଟି ବୋଲିକିରି ଲେଖିଦେଲେ ସେ ହେଇପାରିବନି ଆଇକୋନିକ୍ ସିଟି। ସେଥିରେ ମଧ୍ୟ ସେ ଅଳିଆ ଆବର୍ଜନା ଅସ୍ୱଚ୍ଛ ବହୁତ ରହିଯିବ। ମଣିଷ ମନ ଭିତରେ ତ ଅସ୍ୱଚ୍ଛତା ରହିଛି, ସ୍ୱଚ୍ଛତା ନାହିଁ, ଆଉ ଆମେ ବାହାର ସ୍ୱଚ୍ଛତା ମଧ୍ୟ ଆଣିପାରିବା ନାହିଁ। ସେଥିଲାଗି ପ୍ରଥମେ ଗୋଟେ ପ୍ଲାନିଂ ଗୋଟିଏ ଭଲ ସଂସ୍ଥାକୁ ଦିଆଯାଉ, ସେ ଖଡ଼ଗପୁର ଆଉ ଅନ୍ୟ ଯେକୌଣସି ସଂସ୍ଥା, ଗୋଟିଏ ଇଣ୍ଟରନ୍ୟାସନାଲ ପ୍ଲାନିଂ ଏଜେନ୍ସିକୁ ଗୋଟିଏ ଦିଆଯାଉ, କାହିଁକିନା ଏଠି ସମୁଦ୍ର ମଧ୍ୟ ରହିଛି। ଦ୍ୱିତୀୟ କଥା ହେଉଛି ଯେ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଆଉ ରୋଡ଼, ଯେମିତି ପାଲିକା ବଜାରରେ ଆମେ ଦେଖୁଛେ, ସେମିତି ଅଣ୍ଡରଗ୍ରାଉଣ୍ଡ ମାର୍କେଟ, ପୁରୀର ବହୁ ଜିନିଷ ବିକ୍ରି ହୁଏ, ଅଣ୍ଡରଗ୍ରାଉଣ୍ଡ ମାର୍କେଟ କରିକିରି ସେ ଯେଉଁ ଅଣ୍ଡରଗ୍ରାଉଣ୍ଡ ରୋଡ଼ଟା ହୁଏତ ଗୁଣ୍ଡିଚା ମନ୍ଦିର ପାଖରୁ ସମୁଦ୍ର କୂଳ ଯାକେ କରାଗଲେ ଅନେକ ଯାତ୍ରୀ ଯିଏକି ମନ୍ଦିରକୁ ଯିବେନି, ସେମାନେ ସେଇଠି ସମୁଦ୍ର କୂଳକୁ ପଳେଇଯିବେ ବା ଅନ୍ୟ କେଉଁଠୁ ଆମେ ଇଏ ମେଡିକାଲ ଛକରୁ ଯିବା।
ଅର୍ଥାତ୍ planned way ରେ ଏସବୁ କରିବାର ଯୋଉ holistic approach ରହୁଛି, ହଁ।
ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ୱାଟର ୱାର୍କସ, ଏଇଟା ସମୁଦ୍ର କୂଳ। ସିଙ୍ଗାପୁରରେ ଆମେ ଦେଖିଛେ ୱାଟର ୱାର୍କସ ପାଇଁ ବହୁତ ଯାତ୍ରୀ ଆସନ୍ତି, ବହୁତ ଟିକେଟ୍ସ ଦିଅନ୍ତି ଏବଂ ତାର ରୋଜଗାର ହୁଏ ଏବଂ ସେ ୱାଟର ୱାର୍କସରେ ବହୁତ ପ୍ରକାର ସେମାନେ ଦେଖନ୍ତି।
ମଜା ମଧ୍ୟ ନିଅନ୍ତି, ବିଲକୁଲ।
ଆଉ ଚତୁର୍ଥ କଥା ହେଉଛି ଯେ ଗୋଟିଏ ହେରିଟେଜ୍ ପାର୍କ ଆଣ୍ଡ ଗ୍ୟାଲେରୀ ନୂଆ ଟାଇପ୍ର, ଯେମିତି ମାଡ଼ାମ ତୁସାଦ୍ସ ମ୍ୟୁଜିୟମ୍ ଅଛି ଇଂଲଣ୍ଡରେ, ସେମିତି ଆମେ ସେଠି ହେରିଟେଜ୍ ପାର୍କଟାରେ ଆମେ ବିଭିନ୍ନ ଆମର ପୁରୀ ମନ୍ଦିର ଯେଉଁ 22 ଥର ଲୁଚା ଯାଇଛି ଜଗନ୍ନାଥଙ୍କୁ, 18 ଥର ଲୁଣ୍ଠନ ହେଇଛି, କିମ୍ବା ଆମର ଅନ୍ୟାନ୍ୟ ଇତିହାସ, ଇଏ ସବୁକୁ ଆମେ ଯେଉଁ ଯେଉଁ ବଡ଼ ବଡ଼ ଭକ୍ତ ଅଛନ୍ତି
ତାକୁ ଅନ୍ୟମାନଙ୍କ ପାଇଁ କୋଉଠି ନା କୋଉଠି ସେଠି ସ୍ଥାନିତ କରିପାରିବା।
ସେଇଠି ଗୋଟେ ହେରିଟେଜ ଗୋଟିଏ ପାର୍କ କରିକିରି ସବୁ ବଡ଼ ବଡ଼ ଭକ୍ତଙ୍କର ସେଠି ମୂର୍ତ୍ତି ତିଆରି କରିକିରି ମହମରେ ହଁ, ସେଇଟା କରାଯାଇ ପାରନ୍ତା।
ରଖାଯାଉ। ବହୁତ ସୁନ୍ଦର, ବିଲକୁଲ। ଶ୍ରୀଯୁକ୍ତ ଆସିବି ଶ୍ରୀଯୁକ୍ତ ପଧାନୀ, ଆପଣ ଶ୍ରୀଯୁକ୍ତ ପଢ଼ିଆରୀଙ୍କ କଥା ମଧ୍ୟ ଶୁଣୁଥିଲେ। ୟା ଭିତରେ ଆଉ ଗୋଟିଏ ବଡ଼ କଥା ହେଲା ଯେ ଏ ବର୍ଷ କୋଉଠି ନା କୋଉଠି ରଘୁନାଥ ବେଶ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର, ଏବଂ ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି ଖାସ୍ ସେଇଥିପାଇଁ ନା ଇଏ କୋଉଠି ନା କୋଉଠି ପ୍ରସ୍ତାବ ରହିଥିଲା ଏବଂ ସେଇ ଅନୁସାରେ କାର୍ଯ୍ୟ ଚାଲିଛି? ଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯେ ଯାହା କିଛି କାର୍ଯ୍ୟକ୍ରମ କରାଯାଉଛି ପୁରୀରେ, ଲୋକଙ୍କ ପାଖରେ କେମିତି ପହଞ୍ଚିବ? ଆପଣଙ୍କୁ ଲାଗୁଛି କି ଜର୍ମାନୀରେ ଥିବା ଲୋକଟିଏ ବା ବାଙ୍ଗାଲୋରରେ ଥିବା ଲୋକଟିଏ ପୁରୀର ଏଇ ଯେଉଁ ବିକାଶର ନକ୍ସା ତା ପାଖରେ କିଭଳି ପହଞ୍ଚିବ?
ଦେଖନ୍ତୁ, ଆମର ଓଡ଼ିଶାର ଯେଉଁ ଅର୍ଥନୀତି, ଆମର ଲାଷ୍ଟ ଇୟର ଆମର 1,39,000 କୋଟି ଟଙ୍କାର ବଜେଟ୍ ଥିଲା। ଏଥର ତା ଦେହରୁ ପ୍ରାୟ 1.5 ଲକ୍ଷ କୋଟି ହେବ ବୋଲି ଆଶା କରାଯାଉଛି। ତା ଦେହରୁ ପ୍ଲାନ୍ ଏକ୍ସପେଣ୍ଡିଚର, ନନ୍ ପ୍ଲାନ୍ ଭିତରେ ଦେଖିଲେ, ଯେଉଁ ଆମର ପ୍ଲାନ୍ରେ ଯେତିକି ଟଙ୍କା, ସ୍ୱଳ୍ପ ଟଙ୍କା ଭିତରେ ଦେଖିଲା ବେଳକୁ ଯେଉଁ ଜିନିଷ ଗୁଡ଼ାକ ୱାର୍ଲଡ଼ କ୍ଲାସ୍ ହେରିଟେଜ୍, ଧରନ୍ତୁ କୋଣାର୍କ ହେଉ, ପୁରୀ ହେଉ କି ଚିଲିକା ହେଉ, ସେ ୱାର୍ଲଡ଼ ହେରିଟେଜ୍ ଯେଉଁଗୁଡ଼ାକ ହେବାକୁ ଆମ ମୁଖ୍ୟମନ୍ତ୍ରୀ କେବଳ ଗୋଟେ ଅତି ବିଶ୍ୱସ୍ତରୀୟ ଜିନିଷକୁ ପ୍ରାଧାନ୍ୟ ଦିଅନ୍ତି। ଯେମିତି ହକି, ବିଶ୍ୱସ୍ତରୀୟ ହକିକି ସେ ପସନ୍ଦ କରନ୍ତି। ସେ ଛୋଟ ଛୋଟ ଜିନିଷରେ ତାଙ୍କର ବିଶ୍ୱାସ ନଥାଏ। ତେଣୁ ପ୍ରଥମ ପଦକ୍ଷେପ ସ୍ୱରୂପ ସେ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇ ଟଙ୍କାରେ ଯେଉଁ ପ୍ରୋଜେକ୍ଟର ପ୍ଲାନିଂ ଅଛି, ଯେକୌଣସି ଆମର ଯେଉଁ ବ୍ୟୁରୋକ୍ରାଟ୍ ମାନେ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କ ପଛକୁ, ସେମାନେ ବହୁତ ଚିନ୍ତା କରି ଏ ପ୍ରୋଜେକ୍ଟ କରିଛନ୍ତି। ପ୍ଲାନିଂ ନାହିଁ ବୋଲି କହିହେବନି, କିନ୍ତୁ ଆମର ଇକୋନୋମିକ୍ ଦେଖିକିରି ଆଗ ସେଗୁଡ଼ାକୁ ସେ ଟେକଅପ୍ କରିଛନ୍ତି, ଆଗ ଏଗୁଡ଼ାକୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ତେଣୁ ସେଇଥିରେ ଯେମିତି ଆଗ କାମ ସରିଲା ପରେ ବାକି ପଞ୍ଚଲିଙ୍ଗେଶ୍ୱର, ହଁ, ଫାଇନାନ୍ସିଆଲ ଆସ୍ପେକ୍ଟଟାକୁ ଦେଖିକିରି ଯେତିକି ଆମର ରୋଜଗାର ଅଛି, ଆପଣ ଜାଣନ୍ତି CST ଟଙ୍କା ସେଣ୍ଟରରୁ ମିଳିନାହିଁ, GSTର ସେୟାର ମଧ୍ୟ ମିଳିନାହିଁ, ମାଇନିଂରୁ ଆମର ଆୟ କମିଯାଇଛି। ତେଣୁ ସବୁ ଦୃଷ୍ଟିରୁ ଦେଖିଲା ବେଳକୁ ଆମର ଯେଉଁ GDP ଷ୍ଟେଟ୍ର ତାହା ମଧ୍ୟ ସନ୍ତୋଷଜନକ ହେଇନି। ତେଣୁ ଆମର ଯେଉଁ ଇକୋନୋମି ଯାହା ଅଛି, ତାର ସେଇ ଫ୍ରେମୱାର୍କ ଭିତରେ ଯାହା କରାଯିବା କଥା ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ 590 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଇଟା ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇଛି, ଏଇ ପ୍ରୋଜେକ୍ଟଟା ନିଶ୍ଚୟ ହେବ। ନହେଲେ ଆଗରୁ ଯେମିତି ହେଉଥିଲା, ଉଦ୍ଘାଟନ କରାଗଲା କିନ୍ତୁ କାମ ହେଉନଥିଲା, ଏଇଟା ସେଇଟା ନେଇ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି କରୁଛନ୍ତି, ଏଇ ବିଶ୍ୱାସଟା ଆସିଯାଇଛି। ତାପରେ ଏଇ ଯେଉଁ ଜିନିଷଟା ରହିଛି ଆମର ଯେଉଁ ଯାହା ଆମର ଅଲେଖ ବାବୁ କହିଲେ ଯେ ଯେଉଁ କଥା ଯେ ଗୋଟେ ପ୍ଲାନିଂ ହେବ, ପାଲିକା ବଜାର ହେବ, ଅଣ୍ଡରଗ୍ରାଉଣ୍ଡ ହେବ, ଏଗୁଡ଼ାକ ହ୍ୟୁଜ୍ ମନି ଦରକାର। ଆମ ଇକୋନୋମି ଭିତରେ ତାହା ସମ୍ଭବ ନୁହେଁ। ଯଦି ହେବ ସମୟ ଲାଗିବ। ଯେମିତି ଏଇ ପୁରୀଟାର ଉନ୍ନତି କରିବା ପାଇଁ ହେଲେ 20 ବର୍ଷ ଲାଗିଲା, ଯାହା ହେଇନଥିଲା ଆଜି ଯାଏଁ ମୁଖ୍ୟମନ୍ତ୍ରୀଙ୍କର 20 ବର୍ଷ ଶାସନରେ ହଠାତ୍ ଦେଖିଲା ବେଳକୁ ସବୁ ହେଇଯାଉଛି। ଜଗନ୍ନାଥ ଚାହୁଁଛନ୍ତି ଗୋଟେ ସମୟରେ ତାହା ହେଇଯାଉଛି। ସମୁଦ୍ର କୂଳ ତ ବହୁତ ଜିନିଷ ଡେଭଲପ୍, ଅନ୍ୟାନ୍ୟ ଦେଶରେ ବହୁତ ଡେଭଲପ୍ କରାହେଇଛି, ପୁରୀରେ ମଧ୍ୟ କରାହେବ, ସମୟ ଲାଗୁଛି। କାରଣ ଆମେ ଜାଣିଛନ୍ତି 47 ମସିହାରେ ସ୍ୱାଧୀନ ହେଲୁ, ଆମର ଇକୋନୋମି, ଓଡ଼ିଶାର ଇକୋନୋମି, ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ, ତାର ଫ୍ରେମୱାର୍କ ଭିତରେ, ତାର ଇନକମ୍ ଭିତରେ କି ସେଣ୍ଟ୍ରାଲ ଆସିଷ୍ଟାନ୍ସ ଯାହା ହେଉଛି ତାକୁ ବାଦ ଦେଇ ପ୍ଲାନ୍ ଖର୍ଚ୍ଚକୁ କେତେ ଟଙ୍କା ପଡ଼ୁଛି ସେଥିରେ
ନାଇଁ, ତା ଭିତରେ ଗୋଟିଏ ବଡ଼ ଦିଗ, ନାଇଁ, ଏଇଠି ମୁଁ ଟିକେ ଆପଣ ଅଟକାଇବା ପାଇଁ ଚାହିଁବି, କାରଣ ଟୁରିଜିମ୍ କ୍ଷେତ୍ରରେ ଓଡ଼ିଶା ସରକାର ବା ଆମେ ଯାହା କରିବା କଥା ଅନ୍ୟ ରାଜ୍ୟ ତୁଳନାରେ ଆମେ ସେତିକି କରିଛନ୍ତି କି? ହୁଏତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆମେ ଦୁଇ ଦୁଇଟି କରିଛନ୍ତି, ଏବେ ଇକୋ ରିଟ୍ରିଟ୍ ଚାଲିଛି, କୋଉଠି ନା କୋଉଠି ଏବେ ଆମେ ସେସବୁ ପ୍ରକଳ୍ପ ହାତକୁ ନେଉଛନ୍ତି। ତେଣୁ ଟୁରିଜିମ୍ କ୍ଷେତ୍ରରେ ଯେତିକି ପ୍ରଚାର ପ୍ରସାର, ଯେଉଁ ମାର୍କେଟିଂ, ପ୍ରପର ମାର୍କେଟିଂ, ତା କୋଉଠି ନା କୋଉଠି ହେଉଛି ନା ଆପଣଙ୍କୁ କ'ଣ ଲାଗୁଛି ନା ସେଥିରେ ଆହୁରି କିଛି କରିବାର ଆବଶ୍ୟକତା ରହିଛି?
ଟୁରିଜିମ୍ ଦେଖନ୍ତୁ, ମେକ୍ ଇନ୍ ଇଣ୍ଡିଆ ହଉ, ମେକ୍ ଇନ୍ ଓଡ଼ିଶା ମଧ୍ୟ ପ୍ରୋଗ୍ରାମ ହେଉଛି, ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡାକି କରାହେଉଛି, କିନ୍ତୁ ସେ ଯାହା ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି ସେଇଟା ଯଥେଷ୍ଟ ନୁହଁ। ସେଥିପାଇଁ ଆମର ମାର୍କେଟିଂରେ ନିଶ୍ଚିତ ଭାବରେ ଆଉ ଟିକେ ବ୍ରଡ଼ ହେବା ଦରକାର। ଆମର ସାରା ବିଶ୍ୱରେ ସବୁ ବଡ଼ ବଡ଼ ଦେଶମାନଙ୍କରେ ଆମର ମାର୍କେଟିଂର ଡେଭଲପମେଣ୍ଟ ହେବା ଦରକାର, ଆମର ସେଠି ଏଜେନ୍ସି ରହିବା ଦରକାର ତାଙ୍କ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ। କାରଣ ସେ ଯେତେ ଆସିବେ, ଯେତେ ଟୁରିଷ୍ଟ ଆସିବେ, ଆମର ଇକୋନୋମି ସେତେ ଦୃଢ଼ ହେବ। ଖାଲି ହୋଟେଲ ବୋଲି ନାହିଁ, ପୁରୀରେ ହୋଟେଲ କେତେ ଅଳ୍ପ ଅଛନ୍ତି, କିନ୍ତୁ ହୋଟେଲକୁ ଛାଡ଼ିଦେଲେ ଦୋକାନୀ ବଜାରୀ ଅନ୍ୟ ବହୁତ ପାଖରେ ଅଟୋ ହୁଅନ୍ତୁ, ଗାଡ଼ି ହୁଅନ୍ତୁ, ଟ୍ୟାକ୍ସି ହୁଅନ୍ତୁ, ବହୁତ ଲୋକ
ଠିକ୍ ଅଛି ସାର୍, ଲାଷ୍ଟ 30 ମିନିଟ୍ ସରିଲାଣି ସମୟ। ଯେ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେଉଁ ସଂସ୍କାର ପ୍ରକ୍ରିୟା ଲାଗୁ ହେଇଛି ତାର ପ୍ରଚାର ପ୍ରସାର ବା ଲୋକ ପୁରୀକୁ ଆସିବା ପାଇଁ ଅଧିକ ସଂଖ୍ୟାରେ ସେମିତି କୋଉଠି ନା କୋଉଠି ଲୋକଙ୍କ ପାଖରେ କେମିତି ପହଞ୍ଚିବ, କ'ଣ ସେ ଷ୍ଟ୍ରାଟେଜି?
ଗୋଟିଏ କଥା, ପ୍ରଥମେ ଗୋଟିଏ କଥା ମୁଁ କହୁଛି, ଯେତିକି ଅର୍ଥ ବିନିଯୋଗ କରାଗଲା, ମୁଖ୍ୟମନ୍ତ୍ରୀଙ୍କର ପ୍ରବଳ ଆଗ୍ରହ ରହିଛି ପୁରୀର ଉନ୍ନୟନ ପାଇଁ, କିନ୍ତୁ ଦୁର୍ନୀତିଗ୍ରସ୍ତ ଲୋକଙ୍କର ମଧ୍ୟ ସେଇଭଳି ଅତି ପ୍ରବଳ ଆଗ୍ରହ ରହିଛି ଏଥିରୁ କିଛି ମାରପେଞ୍ଚ କରିବା ପାଇଁ। ତାକୁ ପ୍ରଥମେ ପ୍ରତିରୋଧ କରିବା ପାଇଁ ମଧ୍ୟ ବାଟ ବାହାର କରିବା ଆବଶ୍ୟକତା ରହିଛି। ଦ୍ୱିତୀୟ କଥା, ଟୁରିଜିମର ବୃଦ୍ଧି ଘଟିବା ପାଇଁ ବର୍ତ୍ତମାନ ଟୁରିଜିମ ମିନିଷ୍ଟର ମଧ୍ୟ ଆଗ୍ରହୀ ଅଛନ୍ତି, ଯୁବକ, କିନ୍ତୁ ତାର ପ୍ରଚାର ଆଉ ପ୍ରସାର ଯଥେଷ୍ଟ ପରିମାଣରେ ହେଇପାରି ନାହିଁ। ଧରନ୍ତୁ ବାଲେଶ୍ୱରର ଯେଉଁ ନାଲି କଙ୍କଡ଼ା,
ତାର ଯେମିତି ପ୍ରଚାର ପ୍ରସାର ହେବା କଥା। ସାର୍, ସମୟ ସରିଲାଣି।
କଙ୍କଡ଼ା ଗୋଟିଏ ଏଇଭଳିଆ ଦେଖାଯାଏ, ଗୋଟେ କମ୍ବଳ ବିଛେଇଲା ଭଳିଆ ସମୁଦ୍ର ବାଲି ଦେଖାଯାଏ।
ବିଲକୁଲ ସାର୍, ସମୟ ସରିଲାଣି, ଆମକୁ ଆଲୋଚନାକୁ ରଖିବା ପାଇଁ ପଡ଼ିବ। ଡକ୍ଟର ଅଲେଖ ପଢ଼ିହାରୀ ପୂର୍ବତନ ପ୍ରଶାସକ ଥିଲେ, ଦାମୋଦର ପ୍ରଧାନୀ ବରିଷ୍ଠ ସେବାୟତ ପୁରୀ ଷ୍ଟୁଡିଓରେ ଉପସ୍ଥିତ ଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ। ଆଜିର ଯାହା ଆଲୋଚନା ଥିଲା, ଆହୁରି ସୁନ୍ଦର ଦିଶିବ ଶ୍ରୀକ୍ଷେତ୍ର, 590 କୋଟି ଟଙ୍କାର ପ୍ରକଳ୍ପ ଏବଂ ବିଭିନ୍ନ 7ଟି ପ୍ରକଳ୍ପର ଆଜି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। କୋଉଠି ନା କୋଉଠି ଶ୍ରୀକ୍ଷେତ୍ର ବାସ୍ତବିକ ଖୁବ୍ ସୁନ୍ଦର ଦିଶିବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବାର୍ତ୍ତା ଏବଂ ଜଗନ୍ନାଥଙ୍କର ଯେଉଁ ଚର୍ଚ୍ଚା ତାହା ଆହୁରି ମଧ୍ୟ ବିଶ୍ୱ ବିଦିତ ହେବ। ସମୟ ହୋଇଯାଇଛି, ଆଜିର ଆଲୋଚନାକୁ ଏଠି ସାରିବା।